ଓଡ଼ିଶାର ସଂସ୍କୃତି ଓ କଳା ବିଶ୍ୱବିଦିତ। ନିଆରା କଳାକୁ ଅଦ୍ଭୁତ ଢଙ୍ଗରେ ସଙ୍ଗୀତର ଉପସ୍ଥାପନା ସଙ୍ଗୀତକୁ ରୁଚିପୂର୍ଣ୍ଣ କରିଥିଲା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ କାଇମାଟିଆ ଗ୍ରାମ ପଞ୍ଚାୟତର ଦୁଇ କଳାକାର ପବିତ୍ର ଭୋଇ ଓ ସୁକାନ୍ତ ଭୋଇ। ନିଆରା କଳାକାରୀର ଅଦ୍ଭୁତ ଉପସ୍ଥାପନା, କଳାକାରଙ୍କର ନିଆରା ସଙ୍ଗୀତ ସହିତ ଅଦ୍ଭୁତ ସଙ୍ଗମର ତାଳେ ତାଳେ ସଙ୍ଗୀତର ଉପସ୍ଥାପନା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ଆରେ କଥା କଥାରେ ହାଇ ହିଲି କାଢୁଛୁ କାହିଁ ଏତେ, ମାସକୁ ଥରେ ହଉ ପଛକେ ଲଭ୍ କର ନା ମତେ। ହଁ, କଥା କଥାରେ ହାଇ ହିଲି କାଢୁଛୁ କାହିଁ ଏତେ, ମାସକୁ ଥରେ ହଉ ପଛକେ ଲଭ୍ କର ନା ମତେ। ସେତିକି ମ୍ୟାଡାମ ଥାଉ, ଦେଖନି ଆଉ ଭାଉ, ସେତିକି ମ୍ୟାଡାମ ଥାଉ, ଦେଖନି ଆଉ ଭାଉ, ଫିଟ୍ ଥାଉ ନା ହେଇଯାଅ ଥରେ କୁଲ କୁଲ କୁଲ। ବଡ଼ ଲୋକର ଝିଅ ଲୋ, ଲମ୍ବା ତ ଚୂଳ, ପଟିଗଲେ ପିନ୍ଧେଇ ଦେବି ମୁଁ ଗେଣ୍ଡୁମାଳ। ବଡ଼ ଲୋକର ଝିଅ ଲୋ, ଲମ୍ବା ତ ଚୂଳ, ପଟିଗଲେ ପିନ୍ଧେଇ ଦେବି ମୁଁ ଗେଣ୍ଡୁମାଳ, ପଟିଗଲେ ପିନ୍ଧେଇ ଦବ ଇଏ ଗେଣ୍ଡୁମାଳ।
ଓଡ଼ିଶାର ରସମୟ କଳାକୁ, ସଂସ୍କୃତିକୁ ଆଉ ଏକ ପାଦ ଆଗକୁ ନେବା ପାଇଁ ସମ୍ଭାବନା ସୃଷ୍ଟି କରିଛନ୍ତି ଏହି ଦୁଇ କଳାକାର। ଓଡ଼ିଶାର ପାରମ୍ପରିକ ସଙ୍ଗୀତ ସହିତ ତାଳକୁ ବଜାୟ ରଖି ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ ଜାରି ରଖିଛନ୍ତି। କଳା ଓ ସଂସ୍କୃତି ବିଭାଗ ପକ୍ଷରୁ ଯଦି ଦୃଷ୍ଟିଗୋଚର ଏହି ଦୁଇ କଳାକାରଙ୍କ ପ୍ରତି ହୋଇପାରନ୍ତା, ତେବେ ଏହି କଳାକାରୀର ଯାଦୁର ମହକ ସୁଦୂର ପ୍ରସାରୀ ହୋଇପାରନ୍ତା। Bureau report, Odia One News.